ପଇଦାପାଟଣା_ସରପଞ୍ଚ_ମୁକୁନ୍ଦ_ମୁଣ୍ଡା_ଙ୍କ_ସଫଳତା। ଘଟଗାଁ ବ୍ଲକ ପଇଦାପାଟଣା ଗ୍ରାମ ପଞ୍ଚାୟତ, ଏଠାର ସରପଞ୍ଚ ହେଲେ ମୁକୁନ୍ଦ ମୁଣ୍ଡା, ଯିଏ ଜଣେ ବିଜେପି ସମର୍ଥିତ। ଜନହିତକର କାର୍ଯ୍ୟ କରି ସେ ଏବେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି। ପୂର୍ବରୁ ବିଜେଡି ସରକାର ଥିବାବେଳେ ସେ ବିରୋଧୀ ଦଳରେ ଥିବାରୁ ଶାସକ ଦଳ ତାଙ୍କୁ 2 ବର୍ଷ କିଛି କାମ କରାଇ ଦେଇନଥିଲେ। ତାଙ୍କ ଉପରେ ଅନେକ ଚାପ ପଡ଼ିଥିଲା। ଏବେ ସେ କେଡି ନ୍ୟୁଜକୁ ନିଜର ସାକ୍ଷାତକାର ଦେଇ କହିଛନ୍ତି କି ଚଳିତ ବର୍ଷ ଭଲ କାମ କରିବେ। ତାଙ୍କ ସମୟରେ ନୁସୁରିପଶି, ହଳଧରପୁର, ପଇଦାପାଟଣା, ଖୁଣ୍ଟାପଡ଼ା ଏକଲବ୍ୟ ରେସିଡେଣ୍ଟାଲ ସ୍କୁଲ, ଖୁଣ୍ଟାପଡ଼ା ମନ୍ଦିର ଇତ୍ୟାଦି କାମ କରି ବେଶ ଗୌରବ ଆଣିଛନ୍ତି। ସେ 2025 ମସିହାରେ ନିଜ ପଞ୍ଚାୟତ ଅଞ୍ଚଳରେ ମଦ ବିରୋଧୀ ଆନ୍ଦୋଳନ କରି ନିଶା ସମ୍ପୂର୍ଣ୍ଣ ବନ୍ଦ କରିବେ ବୋଲି କେଡି ନ୍ୟୁଜକୁ କହିଛନ୍ତି। ହରିଶ୍ଚନ୍ଦ୍ର ଯୋଜନାରେ କେମିତି ଗୋଟେ ଶୋକସନ୍ତପ୍ତ ପରିବାରକୁ ସରକାରୀ ସହାୟତା ପହଞ୍ଚାଇବେ, ସେ ବିଷୟରେ ବିସ୍ତୃତ ଭାବେ ପ୍ରେସ୍ ମିଡ଼ିଆକୁ କହିଛନ୍ତି। ଯୁବକ ଯୁବତୀମାନଙ୍କ ପାଇଁ କର୍ମନିଯୁକ୍ତି ପାଇଁ ସେ ସରକାର ପାଖରେ ଦାବି ରଖିବା ସହିତ ଟ୍ରେନିଂ ମଧ୍ୟ କରାଇଥିଲେ। ଏ ବାବଦରେ ସେ କେଡି ନ୍ୟୁଜକୁ ସାକ୍ଷାତକାର ଦେଇ କହିଛନ୍ତି, ତାଙ୍କୁ ପଇଦାପାଟଣାର ସମସ୍ତ ଲୋକ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏବଂ ଲୋକେ କହୁଛନ୍ତି, ସରପଞ୍ଚ ହେବ ତ ଏମିତି। ଏଭଳି ସରପଞ୍ଚକୁ ସମସ୍ତେ କୃତଜ୍ଞତା ଜଣାଇଛନ୍ତି। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ନାମ କ'ଣ?
ମୋ ନାମ ମୁକୁନ୍ଦ ମୁଣ୍ଡା। ମୁଁ ପଇଦାପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ଆପଣଙ୍କ 2024 ମସିହା ବିଦାୟ ନେଇଯାଉଛି। 2024 ମସିହା ଆପଣଙ୍କର କ'ଣ କ'ଣ ଜନହିତକର କାର୍ଯ୍ୟ ହେଇଛି ପଇଦାପାଟଣା ପଞ୍ଚାୟତରେ?
ସର୍ବପ୍ରଥମେ 2024 ମସିହାର ଶେଷ ପର୍ଯ୍ୟାୟ ଏବଂ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମସିହା ତ ମୁଁ କହିବିନି, ପ୍ରଥମ ଯେହେତୁ ସରପଞ୍ଚ ଯେବେଠୁ ସେବେଠୁ ସେବେକାର କଥା କହୁଛି ଯେ ପ୍ରାୟତଃ ସରପଞ୍ଚ ଥିଲି। ମୋ ଉପରେ ଟିକେ ଦୃଢ଼ 2-2.5 ବର୍ଷ ଠିକ୍ସେ କିଛି କାମ ହେଇପାରିନଥିଲା। ତଥାପି ବହୁତ କିଛି କାମ ହେଇଥିଲା, ଯାହାକି ଏକଲବ୍ୟ ରେସିଡେନ୍ସିଆଲ ସ୍କୁଲ ମୋ ପଞ୍ଚାୟତରେ ପୂର୍ଣ୍ଣ ହେବାକୁ ଯାଉଛି ଏବଂ 200-250 ବହୁତ ବର୍ଷ ବର୍ଷ ଧରିକି